ବୋଉଲୋ, ଭେଣ୍ଡି ଦେଲେ ମୁଁ ଭାତ ଖାଇବି। ବୋଉ, ମୋର ପିଠା ଖାଇବାକୁ ବହୁତ ଇଚ୍ଛା ହେଉଛି। ବାପାଙ୍କୁ କହିବୁ ମୋର ଲାଗି ଆଣିଦେବେ। ମୋତେ ଆଉ କିଛି ଖାଇବାକୁ ମନ ହେଉନି। ବିରି ଦେବୁ ବାପାଙ୍କ ହାତରେ, ମୁଁ ପିଠା କରିକି ଖାଇବି। ବୋଉ, ମୋତେ ନା ଏବେ ଦୋସା ଆଉ ବାଦାମ ଖାଇବାକୁ ମନ ହେଉଛି, ତୁ କାହା ହାତରେ ପଠଉନୁ। ମା କହିଲା, ଝିଅ ଲୋ, ତୁ ଜୁଆଇଁକୁ କହିଦେ, ମୁଁ କେମିତି ନେବି ଯେ, କେହି ନାହାନ୍ତି ନେବା ପାଇଁ। ଏମିତି କହିଥିଲା ଝିଅ ଫୋନ୍ କରିକି ମାଆକୁ। ଏବେ କୋହଭରା କଣ୍ଠରେ ମା କହୁଛି ଆଉ କାନ୍ଦୁଛି, କହୁଛି ମୋ ଝିଅର ସ୍ୱର ଆଉ ଶୁଣିପାରିବିନି। ମୋତେ କହିଲା, ଏ ଘରେ ବସିଛି ସେଇ ମାଙ୍କଡ଼ଟା ବୋଉ, ଘରେ କେହି ନାହାନ୍ତି, ମୁଁ ଏକା ଅଛି, ମୋତେ ଭାରି ଡର ଲାଗୁଛି, ମୁଁ କିଛି ଖାଇପାରୁନି କି ପିଇପାରୁନି। ଆଉ ଏହାର ଉତ୍ତରରେ ମା କହିଥିଲା, ଯଦି ଘରେ କେହି ନାହାନ୍ତି ତାହେଲେ ତାକୁ କ'ଣ ଖାଇବାକୁ କରିଦେ, ତା କଥା ବୁଝିଦେ। ମୋ ଝିଅ ଗର୍ଭବତୀ ଅଛି, ତା ଦେହ ସବୁବେଳେ ଖରାପ ରହୁଛି ବୋଲି କହିଛି ଏଇ ଦରଦୀ ମା ଜଣକ, ଯିଏ ତାର ଅଲିଅଳି ଝିଅକୁ ହରାଇ ଦେଇଛି।
ଝିଅ ଫୋନ କଲା, କହିଲା, ବୋଉଲୋ, ଏ ମାଙ୍କଡ଼ଟା ଯାଉନି, ଘରେ ବଇଛି ଯେ ମୁଁ କିଛି ଖାଇପାରୁନି। ଝିଅ 3 ମାସ ଅଛି ପ୍ରେଗନେଣ୍ଟ। ମୁଁ କହିଲି, ହଉ, ତା ବାପା ମା ନାହାନ୍ତି, ତାକୁ ଖାଇବାକୁ ଦେବୁ। ଜ୍ୱାଇଁ ପିଜାକୁ ଯିବେ ବୋଲିକି ବାହାରିଲେ। ପିଜାକୁ ଗଲେ ଯେମିତି ମୋତେ କହିଲେ, ବୋଉଲୋ, ବର୍ଷା ହେଲାଣି, ଥଣ୍ଡା ହେବ। ମୁଁ ନାହିଁ କରିଛି ଯେ ଯିବାକୁ ବାଧ୍ୟ କରୁଛନ୍ତି। ଏତିକି କହିଲି, ସେଠୁ ହସିଦେଲା। ହସିକି କହିଲା, ବୋଉଲୋ, ମୁଁ ଦୋସା ଖାଇବି, ବାଦାମ ଖାଇବି। ମୁଁ କହିଲି, ଜ୍ୱାଇଁକି କହ ଆଣିବେ। ସେଠୁ ଜ୍ୱାଇଁକି କହିଲା ଯେ ଗଲେ ଆଣିବାକୁ। ଗଲେ ଆଣିବାକୁ। ମୁଁ ଅଟା ଚକଟୁଥିଲି, କେତେବେଳେ କଥା ହେଲି। ମୁଁ କହିଲି, ହଉ, ମୁଁ ରଖୁଛି, ମୁଁ ରୁଟି କରିବି, ଭୋକ କଲାଣି। ମୁଁ ତ ଚାରିପଟଟା କରିନାହିଁ। ମୋତେ ତ ଗଣେଶ କହିଲା, ବୋଉଲୋ, କବାଟ ଦିଆ ହେଇଛି, ଟିକିକି କିଏ ବନ୍ଦ କରିଦେଇଛି। ଆଉ ତୋତେ କହିଲି, କବାଟ ଫିଟାରେ ଧନ। କବାଟ ଫିଟେଇକି ଦେଖିଲା ବେଳକୁ ମୋ ଧନ ଆଉ ନାହିଁ। କହିଲା, ବୋଉଲୋ, ଆଉ ଧନ ନାହିଁ।
ତେବେ ଗତକାଲି ଘଟିଥିବା ଏକ ଲୋମହର୍ଷଣକାରୀ ଘଟଣାରେ ଆଖି ବୁଜିଥିବା ସୁନିତାଙ୍କର ମୃତ୍ୟୁର କ୍ଷଣିକ ପୂର୍ବର ଏ ହେଉଛି କଥାବାର୍ତ୍ତା। ମାଆକୁ ନିଜର ଅସୁବିଧା ଓ ମନର କଥା କହୁଥିଲା ସୁନିତା, ଯେମିତିକି ସବୁ ଝିଅ କରନ୍ତି। ହେଲେ କିଏ ଜାଣିଥିଲା ଆଉ କିଛି କ୍ଷଣ ପରେ ଏହି ନର ରାକ୍ଷସ କବଳରେ ଫସିଯିବ ତା ଝିଅ ବୋଲି, ଆଉ ତାକୁ ଝୁଣି ଖାଇବ ଏହି ପିଶାଚ ଦିଅର। ଟିକେ ବି ଭାବିଲାନି କି ପେଟରେ ବଢ଼ୁଛି ସେଇ ଘରର ସନ୍ତାନ। ତେବେ ଖବର ଶୁଣିବା ପରେ ସାଇ ପଡ଼ିଶା, ଗାଁ ଗଣ୍ଡା ସବୁ ରହିଯାଇଛନ୍ତି ହତବାକ ହୋଇ। କେମିତି ଘଟିଲା ଏମିତି ଘଟଣା? କେମିତି ଭାଉଜ ଉପରେ ନଜର ପକାଇ ତା ଜୀବନ ନେଇଗଲା ଏଇ ପିଶାଚ ଦିଅର? ଏମିତି ମୃତ୍ୟୁ କାହାକୁ ନ ମିଳୁ ବୋଲି କହିଛନ୍ତି ଏବେ ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।